ଦିନକୁ ଦିନ ବାଲି ଚାଲାଣ ବଢ଼ି ଚାଲିଥିବା ବେଳେ ରାସ୍ତା ଉପରେ ଓଦା ବାଲି ଓ ପାଣି ପଡ଼ିବା ଫଳରେ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲି ଟ୍ରକ୍ ପାଇଁ ଲୋକେ ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ କଲା ପରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପ୍ରାୟ 500 ମିଟର ଦୂରରେ ଥିବା ବାଲିଘାଟକୁ ତହସିଲଦାରଙ୍କୁ ଚଲାଇ ଚଲାଇ ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ତହସିଲ ଅସୁରେଶ୍ୱର ଲୁଣା ନଦୀ ପୋଲ ପାଖର ଦୃଶ୍ୟ। ଏଠାରେ ପାଖାପାଖି 11ରୁ ଉର୍ଦ୍ଧ୍ୱ ବାଲିଘାଟ ଚାଲୁଥିବା ବେଳେ ବାଲି ଖାଦାନ ନିଲାମଧାରୀ ମାନୁନାହାନ୍ତି ସରକାରୀ ନିୟମ। ଫଳରେ ଘାଟଗୁଡ଼ିକରୁ ପ୍ରତିଦିନ ବେପରୁଆ ଢଙ୍ଗରେ ଶହ ଶହ ଟ୍ରିପ୍ ବାଲି ଉଠାଇ ଚାଲାଣ କରାଯାଉଛି। ବାଲି ଟ୍ରକ୍ରୁ ବାଲି ଓ ପାଣି ଝରି ରାସ୍ତା ସାରା ବାଲି ଓ ପାଣିମୟ ହୋଇଯାଉଛି, ଯାହାଫଳରେ ପ୍ରତିଦିନ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦୀର୍ଘ ଦିନ ହେବ ପ୍ରଶାସନଠାରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆନଯିବାରୁ କଟିକଟା ଜୟପୁର ରାସ୍ତା ଲୁଣା ନଦୀ ବ୍ରିଜ ଘଣ୍ଟା ଧାରଣାରେ ବସିବା ପରେ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ତହସିଲଦାର ଏବଂ ସାଲେପୁର ଏସ୍ଡିପିଓ ପହଞ୍ଚିଥିଲେ। ଧାରଣାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରି ଏହି ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲା ପରେ ଲୋକେ ଧାରଣାରୁ ଓହରିଥିଲେ।
ବାଲି ହାଇୱା ଭାରିଯାନ ଯେଉଁ ବାଲି ଗୁଡ଼ାକ ସବୁ ଚାଲୁଛି, ବାଲି ଗୁଡ଼ା ରାସ୍ତାରେ ବହଳ ପଡ଼ିକିରି ବାଲି ପୁରା ପିଚୁ କି ଆମର ଯେଉଁ କଂକ୍ରିଟ ରାସ୍ତା ସିଏ ଆଉ ଦେଖାଯାଉନି। ଟୋଟାଲି ବାଲି ରାସ୍ତାରେ ଏଇଟା ପରିଣତ ହେଇଗଲାଣି, ଯାହାଫଳରେ ସାଇକେଲ, ସ୍କୁଟି କି ମୋଟର ସାଇକେଲ ଭଲ ମନ୍ଦ ଯେଉଁ ଯାଉଛି, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆକ୍ସିଡେଣ୍ଟ ହେଇ ପଡ଼ିଲା ବେଳକୁ।
R&B Kendrapara ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ଏକ ଚିଠି ରିକ୍ୱେଷ୍ଟ ଲେଟର ଦେଇଛନ୍ତି ତହସିଲଦାରଙ୍କୁ ଏବଂ ନେମାଳ ଏବଂ ନିଶ୍ଚିନ୍ତକୋଇଲି ଥାନା ପୋଲିସକୁ କି ଏ ରାସ୍ତାରେ 25 ଟନ୍ରୁ ଏବଭ ଗାଡ଼ି ପ୍ଲାଇଂ ହେବାର ନିୟମ ନାହିଁ ବା ରାସ୍ତା ଡ୍ୟାମେଜ୍ ହେଇଯିବ। ଆଉ ସର୍ବୋପରି ଦିନବେଳା ଏ ରାସ୍ତାରେ ହାଇୱା ଚଳାଚଳକୁ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ସେ ଅନୁରୋଧ ଅନୁରୋଧ ବାଟରେ ରହିଯାଇଛି। ପ୍ରଶାସନ ମାନେ ଏପଟେ ଦେଖନ୍ତୁ, ପୋଲିସ ହେଉ ବା ତହସିଲଦାର ହୁଅନ୍ତୁ, ଇଏ ଗୋଟେ ରହିଲେ ରାଜସ୍ୱ ବିଭାଗ ହେଉ ବା ହୋମ୍ ଡିପାର୍ଟମେଣ୍ଟ ପୋଲିସ ବିଭାଗ, ସେପଟେ R&B ଗୋଟେ ସେଇ ସରକାରର ବିଭାଗ, ବାଁ ହାତ କଥା ଡାହାଁ ହାତ ଜାଣୁନି।
ଦିନରେ ଭାରି ଯାନ ଯେଉଁ ଚାଲିଛି, ଗୋଟିଏ ଯେହେତୁ ସିଙ୍ଗଲ ରୋଡ଼, ସେଥିପାଇଁ ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ରାସ୍ତା ରୋକ କରୁଥିଲେ। ଆଉ ମୁଁ ବି ଗତକାଲିଠୁ ଆପଣମାନେ ଜାଣିଥିବେ ଚିଠି କରିଦେଇଛି ତହସିଲ ତରଫରୁ ଲେସିମାନଙ୍କୁ ଭାରି ଯାନ ନ ଚଳେଇବା ପାଇଁ, ମାନେ ଦିନ ବେଳେ, ରାତିରେ ଚାଲିବ।
ଏବେ ଦେଖିବାକୁ ବାକି ରହିଲା ତହସିଲଦାର ଦେଇଥିବା ପ୍ରତିଶ୍ରୁତି କେବେ ପୂରା କରୁଛନ୍ତି ଏବଂ ଲୋକେ କେବେ ମୁକ୍ତି ପାଉଛନ୍ତି ଏହି ସମସ୍ୟାରୁ। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।